ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପାଖରେ ଲାଗିଲା ବଡ଼ ପ୍ରମାଣ। ଗାଁ ପୋଖରୀରୁ ମିଳିଲା ନାବାଳିକାର ଲେଗିନ୍ସ। ଅଭିଯୁକ୍ତର ବୟାନ ଅନୁଯାୟୀ ମିଳିଛି ଲେଗିନ୍ସ। ଏସ୍ଆଇଟି ଉପସ୍ଥିତିରେ ପୋଖରୀ ଶୁଖାଇଥିଲା ଓଡ୍ରାଫ ଟିମ୍। ଏହାପରେ ମିଳିଥିଲା ନାବାଳିକାର ଲେଗିନ୍ସ। ତେବେ ଏହି ଲେଗିନ୍ସ ନାବାଳିକାର କି ନୁହେଁ ତାହା ଆଗକୁ ପରୀକ୍ଷା କରାଯିବ। ଆଜି ପୁଣି ପୋଖରୀରେ ଓଡ୍ରାଫ ଟିମ୍ ଦ୍ୱାରା ତଲାସି କରାଯିବ ବୋଲି ଏସ୍ଆଇଟି ପକ୍ଷରୁ କୁହାଯାଇଛି। ସେପଟେ ଆଜି ପୁଣି ଯଦୁପୁରରେ ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପୋଖରୀ ପାଖରେ ଓଡ୍ରାଫ ଓ ଏସ୍ଆଇଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଅରୁଣ ବୋଥ୍ରା। ନାବାଳିକାକୁ ହତ୍ୟା ଓ ଦୁଷ୍କର୍ମ ଉଦ୍ୟମ ପରେ ମୃତଦେହ ପୋଖରୀରେ ଫୋପାଡ଼ି ଦେଇଥିଲା ସରୋଜ। ହେଲେ ରହିଯାଇଥିଲା ଲେଗିନ୍ସ। ତେଣୁ ଲେଗିନ୍ସକୁ ପରେ ପୋଖରୀରେ ଫୋପାଡ଼ିଥିଲା ଅଭିଯୁକ୍ତ। ସେପଟେ ଅଭିଯୁକ୍ତ ସରୋଜକୁ ରିମାଣ୍ଡରେ ନେଇ ପଚରା ଉଚରା କରୁଛି ଏସ୍ଆଇଟି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଅଧିକ ଅପଡେଟ୍ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୟାଗଡ଼ରୁ ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ସମୟରେ ଅରୁଣ ବୋଥ୍ରା ଯଦୁପୁର ଯାଇଥିବାର ଖବର ଆସୁଛି। ନିର୍ଦ୍ଦିଷ୍ଟ ଭାବରେ ସେ କେଉଁ ସବୁ ସ୍ଥାନରେ ଅନୁଧ୍ୟାନ କରିଛନ୍ତି, କେଉଁ ସବୁ ସ୍ଥାନରେ ପୁନଃ ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ ଅଭିନବ, ଆମେ ଯେମିତି କହିବା, ଗତକାଲି ଏଇ ପୋଖରୀରୁ ଲେଗିନ୍ସ ଉଦ୍ଧାର ହେବା ପରେ ଏସ୍ଆଇଟିର ଗୋଟେ ସନ୍ଦେହ ବଢ଼ିଛି, ଆଉ କିଛି ରହସ୍ୟ ଏ ପୋଖରୀ ଭିତରେ ଲୁଚି ରହିଛି କି, ତାହାକୁ ନେଇ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଆଜି ସକାଳୁ ଯେତେବେଳେ ପହଞ୍ଚିଥିଲେ, 10ଟା 10:30 ସମୟରେ ପହଞ୍ଚିଥିଲେ। ସେ ପ୍ରଥମେ ଓଡ୍ରାଫ ଟିମ୍ ସହିତ ଆଲୋଚନା କରିବା ପରେ ପୁଣି ସେ ଯେଉଁ ପୋଖରୀର ବର୍ତ୍ତମାନ ଆପଣ ଦେଖିପାରୁଥିବେ ତଲାସି କାର୍ଯ୍ୟ ଜାରି ରହିଛି, ଓଡ୍ରାଫ ଟିମ୍ ମାନେ କରୁଛନ୍ତି। ସେପଟେ ଅରୁଣ ବୋଥ୍ରା ଯେଉଁ ରହିଛି, ଅଭିଯୁକ୍ତ ଯେଉଁ ସରୋଜ ସେଠୀ ଯେତେବେଳେ ତାଙ୍କ ବାଡ଼ିରେ ଥିଲେ, ସେତେବେଳେ ସରୋଜ ସେଠୀଙ୍କ ମା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ, ଯାହା ଫଳରେ କି ବର୍ତ୍ତମାନ ଗୋଟେ ଶୋକ ସୃଷ୍ଟିଥିଲା। ଏବେ କହିବା ଅରୁଣ ବୋଥ୍ରା ନାହାନ୍ତି, ବର୍ତ୍ତମାନ ଏ ଘଟଣାସ୍ଥଳରେ ନାହାନ୍ତି, ସେ ଯଦୁପୁର ଛାଡ଼ି ପଳାଇଛନ୍ତି। କିନ୍ତୁ ଏପଟେ ଓଡ୍ରାଫ ଟିମ୍ ଦ୍ୱାରା ବର୍ତ୍ତମାନ ଆମେ ଯେମିତି କହିବା ତଲାସି କାର୍ଯ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ଏଇ ପୋଖରୀଟି ସମ୍ପୂର୍ଣ୍ଣ ପାଣି ଥିଲା, କିନ୍ତୁ 3 ଦିନ ଧରି ଏଇ ଓଡ୍ରାଫ ଟିମ୍ ଅଗ୍ନିଶମ ଦ୍ୱାରା ଜଳ ନିଷ୍କାସନ କରିବା ପରେ ପୁରା ପାଣି ଶୁଖି ଆସିଛି। ସନ୍ଦେହ କରାଯାଉଛି ଅଭିଯୁକ୍ତ କିଛି ଆ ଭିତରେ ରହସ୍ୟ ଛାଡ଼ି ଦେଇଛି କି, ତାହାକୁ ଆଧାର କରି
କଣ ଥାଇପାରେ ପୋଖରୀ ଭିତରେ? କେଉଁ ଦିଗରେ ବର୍ତ୍ତମାନ ସମୟରେ ଖୋଳତାଡ଼ ଚାଲିଛି, କେଉଁ ଦିଗରେ ତନାଘନା ଜାରି ରହିଛି ପୋଖରୀରେ, କିଛି ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ ଅଭିନବ, ଆମେ ଯେମିତି କହିବା, ଯଦିଓ କୌଣସି ଏପର୍ଯ୍ୟନ୍ତ ସୁରାଗ ପାଇବାନି, ଗତକାଲି କେବଳ ମିଳିଥିଲା ଲେଗିନ୍ସଟି ନାବାଳିକାର ବୋଲି କୁହାଯାଉଛି, କିନ୍ତୁ ତାହା ଫରେନ୍ସିକ୍ ଲ୍ୟାବକୁ ପଠାଯିବ ତାର ତଦନ୍ତ ପାଇଁ, ଟେଷ୍ଟିଂ ପାଇଁ। ଏପଟେ ଆଉ ଯେଉଁ ରହିଛି କିଛି ଅଂଶ ଛାଡ଼ି ଯାଇଛି କି, ଯେଉଁ ଅଭିଯୋଗ ଆସୁଛି ନାବାଳିକାର କିଛି ହାଡ଼ କିମ୍ବା ଆଉ ଅଂଶ କିଛି ଏ ପୋଖରୀରେ ପଡ଼ିଛି, ତାକୁ ନେଇ କିନ୍ତୁ ଏପର୍ଯ୍ୟନ୍ତ ମିଳିନି, ସେମିତି କିଛି ମିଳିନି। ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ଉପୁଜିଛି ଯେ ସତେ ଯେହେତୁ ଏସ୍ଆଇଟି ପକ୍ଷରୁ ଏ ତଦନ୍ତ ଚାଲିଛି ବା ଛାନଭିନ କରାଯାଉଛି, ନିଜେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଲଗାତାର ଭାବେ ଯଦୁପୁର ଆସି ଏହି ଘଟଣାର ଛାନଭିନ କରୁଛନ୍ତି, ତେଣୁକରି ସମସ୍ତଙ୍କର ରହିଛି ଅଭିଯୁକ୍ତ ଠାରୁ କିଛି ତଥ୍ୟ ବୋଧେ ଏସ୍ଆଇଟି ପାଉଛି। ଏବଂ ଯେହେତୁ ଆସନ୍ତାକାଲି ରିମାଣ୍ଡ ସରୁଛି, ଅଭିଯୁକ୍ତର ରିମାଣ୍ଡ ସରୁଛି, ତେଣୁକରି ଆଜି ନିଶ୍ଚିତ ଭାବେ ଏସ୍ଆଇଟି ଲାଗି ପଡ଼ିଛି ଏହି ଘଟଣାର ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ। କାରଣ ଏସ୍ଆଇଟିର ଯେଉଁ ଲକ୍ଷ୍ୟ ରହିଛି, ଅଭିଯୁକ୍ତ ଯେହେତୁ ମାନିଯାଇଛି ଯେ ଏ ହତ୍ୟାକାଣ୍ଡ ଘଟଣାରେ ତାର ସମ୍ପୃକ୍ତି ରହିଛି, ପ୍ରଥମେ ନାବାଳିକାକୁ ହତ୍ୟା, ତାପରେ ଦୁଷ୍କର୍ମ କରିଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଏ ପୋଖରୀ ନିକଟରେ ସେ ପକାଇ ଦେଇଥିଲା ତାର ଯେଉଁ ବସ୍ତାରେ ବାନ୍ଧିକି ତା ଡେଡ୍ ବଡିଟିକୁ, କିନ୍ତୁ ପରେ ତାର ହାଡ଼ ଖପୁରି ମିଳିଥିଲା, କିନ୍ତୁ ଡ୍ରେସଟି ମିଳିଥିଲା ତାର, କିନ୍ତୁ ପ୍ୟାଣ୍ଟଟି ମିଳିନଥିଲା। ପରେ ଯେଉଁ ଲେଗିନ୍ସ କଥା କହୁଥିଲା, ଗତକାଲି ତାକୁ ଉଦ୍ଧାର କରାଯାଇଥିଲା, ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଥିଲା। ନିଜେ ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ରାତିରେ ଥିଲେ।
ଏବଂ ଆଜି ଯାଇ ପୁଣି ଯେତେବେଳେ ଅରୁଣ ବୋଥ୍ରା ଓଡ୍ରାଫ ଟିମ୍ ସହିତ ଆଲୋଚନା କରୁଛନ୍ତି, ସେତେବେଳେ ପୋଖରୀକୁ ଫୋକସ୍ କରାଯାଉଛି, ଏଭଳି ଗୋଟିଏ ଦିଗକୁ ନେଇ ଚର୍ଚ୍ଚା ବଢୁଛି କି? ନବକିଶୋର, ଶୁଣିପାରୁଛନ୍ତି?
ନିଶ୍ଚିତ ଅଭିନବ, ଆମେ ଯେମିତି କହୁଛୁ ସମୟ ଯେହେତୁ ଗଡ଼ି ଚାଲିଛି, ତାପରେ ଏପଟ କହିବା ଯେହେତୁ ଆଜି କି ତାର ରିମାଣ୍ଡ ରହୁଛି ଆସନ୍ତାକାଲି, ତେଣୁ ଏସ୍ଆଇ ଟିମ୍ ପୁରା ଲାଗି ପଡ଼ିଛି ଯେ ଏଇ ଯେଉଁ ଘଟଣା ଆମେ ଦେଖିବା, ଏଇ ଯେଉଁ ହତ୍ୟା ଘଟଣା ଚର୍ଚ୍ଚିତ ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟଣା, ଏ ଘଟଣାରେ ଏସ୍ଆଇଟି ନିଶ୍ଚିତ ଭାବେ ତାର ତଥ୍ୟ ସଂଗ୍ରହ କରିବାରେ
ଲାଗି। ଅରୁଣ ବୋଥ୍ରା ପୁଣି ଥରେ ଯଦୁପୁର ଗସ୍ତ କରୁଛନ୍ତି, ରିମାଣ୍ଡରେ ରହିଛି ଅଭିଯୁକ୍ତ ଏବଂ ପୋଖରୀରେ ଆହୁରି ମଧ୍ୟ ଅନୁସନ୍ଧାନ ଜାରି ରହିଛି, ଖୋଜାଖୋଜି ଜାରି ରହିଛି, ଅନେକ କିଛି ତଥ୍ୟ ହୁଏତ ବୋଥ୍ରାଙ୍କ ଟିମ୍କୁ ମିଳିପାରେ, ଏସ୍ଆଇଟିକୁ ମିଳିପାରେ, ଏନେଇ ମଧ୍ୟ ସମ୍ଭାବନା ରହୁଛି। ସେପଟେ ରିମାଣ୍ଡରେ ଆଉ କ'ଣ ସବୁ ସତ ଉଗାଳିଛି ଅଭିଯୁକ୍ତ ସରୋଜ ସେଠୀ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ତମାମ ସୂଚନା ପାଇଁ। ନବୀନଙ୍କ ଆଦର୍ଶରେ ହୁଅ ଅନୁପ୍ରାଣିତ, ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ କାମ କର। ଦିଲ୍ଲୀ ନୁହେଁ, ଆମ ଜାତି ପାଇଁ ଆମକୁ ହିଁ ସମର୍ପିତ ହୋଇ ସେବା କରିବାକୁ ହେବ। ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରିଣୀରେ ଛାତ୍ର ନେତାମାନଙ୍କୁ ଏହି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ କହିଛନ୍ତି, ଓଡ଼ିଶାର ବିକାଶ ଓ ଓଡ଼ିଆଙ୍କ ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଯେମିତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି, ସମସ୍ତେ ସେଇ ବାଟରେ ଚାଲିବା ଦରକାର। ବିକାଶ ବାଟରେ ଦୁର୍ନୀତି ହେଉଛି ମୁଖ୍ୟ ପ୍ରତିବନ୍ଧକ, ଯାହାକୁ ନିର୍ଭୟରେ ଉପାଡ଼ି ଫିଙ୍ଗି ଦେଉଛି ନବୀନ ସରକାର। ତେଣୁ ଛାତ୍ର ନେତାମାନେ ମଧ୍ୟ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଛାତ୍ର ବିଜେଡିର କାର୍ଯ୍ୟକାରିଣୀରେ ବହୁ ଛାତ୍ର ନେତା ସାମିଲ ହୋଇଛନ୍ତି। କାର୍ଯ୍ୟକାରିଣୀରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ମୋ ଜାତି ପାଇଁ ମୁଁ କାମ କରିବି, ଓଡ଼ିଆ ତାର ଭାଗ୍ୟ ନିର୍ଦ୍ଧାରଣ କରିବ, କୋଉଠି ଦିଲ୍ଲୀରେ ବସୁଥିବା ଲୋକ ମୋ ପାଇଁ ଭାଗ୍ୟ ତିଆରି କରିବ ନାହିଁ। That the first ism ଯେ କରିକି 24 ବର୍ଷ ଭିତରେ କରିକି ଦେଖେଇଛନ୍ତି। ସେକେଣ୍ଡ, ମୋ ପାଖରେ ଯାହା ଅଛି, ସାର୍ କ'ଣ କହିଲେ, ଯିଏ ବି ମୋ ଲୋକଙ୍କ ସେବା କରିବ, ଲୋକ ହଉଛନ୍ତି ମୋର ବସ୍, ଯିଏ ବି ମୋ ଲୋକଙ୍କ ପାଇଁ ସେବା କରିବ ସିଏ ମୋର ପ୍ରିୟ। So our commitment for the public ଯୋଉଟା ସାର୍ଙ୍କର ଅଛି, ସେ commitment for Odisha and Odia ରହିବା ଦରକାର ଆପଣମାନଙ୍କ ଭିତରେ। ଥାର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ସମସ୍ତେ କହୁଛନ୍ତି, ସମାଜର ବ୍ୟାଧି ହେଉଛି କରପସନ। ସେ ଆସିଲା ଦିନଠୁ କାହିଁ ଯେ କେତେ ବଡ଼ ନେତା, କାହିଁ ଯେ କେତେ କେତେ ବଡ଼ ଡିସିସନ ନେଇଛନ୍ତି ବିନା ଭୟରେ, ନିର୍ଭୀକତାକୁ କୁହାଯାଏ ସଂସ୍କୃତରେ ଆଭିହି। ଉତ୍ତିଷ୍ଠ ତିଷ୍ଠ ଭାରତ, ଯୋଉଟା ସ୍ୱାମୀ ବିବେକାନନ୍ଦ କହନ୍ତି, ନିର୍ଭୟରେ କରପସନ ଯୋଉଠି ଦେଖୁଛନ୍ତି ନିର୍ଭୟରେ ତାକୁ ହାଇଲାଇଟ କରନ୍ତୁ ଏବଂ ତାକୁ ବନ୍ଦ କରନ୍ତୁ। ସୋ ସମାଜର ବ୍ୟାଧି ଏ କରପସନକୁ ଯେତେ, ମୁଁ ସେଦିନ ବି କହିଥିଲି ଯେ ସେଇ ବଜେଟ ଥିଲା, ସେଇ ଓଡ଼ିଶା ଥିଲା, ସେଇ ଆପଣମାନଙ୍କର ସମ୍ପଦ ଥିଲା, କିନ୍ତୁ କିଛି ଡେଭଲପମେଣ୍ଟ ହେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ସେଇ ସମ୍ପଦ, ସେଇ ଓଡ଼ିଶା, ସେଇ ଲୋକକୁ ନେଇକି ଆଜି ଏତେ ବଡ଼ ବିରାଟ ଡେଭଲପମେଣ୍ଟ ଆଣ୍ଡ ସମ୍ଭାବନା ତିଆରି କରିଛନ୍ତି। କୋଉଥିପାଇଁ? ସେ କରପସନକୁ ଚେକ୍ କରିକି ସେ ପଇସାକୁ ଲୋକଙ୍କୁ ନେଇକି ପହଞ୍ଚେଇଛନ୍ତି। ତ ଏଇ ଯୋଉ ତିନି ପ୍ରକାର, ଆହୁରି ବହୁତ ଅଛି ମୁଁ କହିବି, ସେଇ ଇଜିମକୁ, ସେ ବାଦକୁ ଆମ ପାଖରେ ପହଞ୍ଚେଇବାର ଅଛି। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, we have to know our leader, you have to know our idol, ଯାହା ନାଁରେ ଦଳ ତିଆରି ହେଇଛି, ଏବଂ ଆମେ ଜାଣିବା ଦରକାର ବିଜୁ ବାବୁ କ'ଣ କରିଛନ୍ତି ଓଡ଼ିଶା ପାଇଁ, ନବୀନ ବାବୁ କ'ଣ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାମ କରୁନି ବୁଝାମଣା, କାଟ କରୁନି ଆପୋଷ ଆଲୋଚନାର ନିଷ୍ପତ୍ତି, ମୌକା ଦେଖି ମାଡ଼ି ଆସୁଛି ପଡ଼ୋଶୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତରେ ତୀବ୍ର ହେଉଛି ସୀମା ବିବାଦ। ଆପୋଷ ଆଲୋଚନା ପାଇଁ ଆଜି ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତରେ ପୁଣି ବସୁଛି ପ୍ରଶାସନିକ ଅଧିକାରୀଙ୍କ ବୈଠକ। ବିଶାଖାପାଟଣା ଓ କୋରାପୁଟ ଜିଲ୍ଲାର ପ୍ରଶାସନିକ ଅଧିକାରୀ ବୈଠକରେ ସାମିଲ ହେବେ। ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ାଠାରେ ଆଲୋଚନା ହେବ। ସୁନାବେଡ଼ା ଗାଁ ବିବାଦୀୟ ଜାଗାରେ ପିଚୁ ରାସ୍ତା ତିଆରି କରୁଛି ଆନ୍ଧ୍ରପ୍ରଦେଶ ପ୍ରଶାସନ। ସୀମା ସେପଟେ ରହୁଥିବା ଗ୍ରାମବାସୀ କହୁଛନ୍ତି, ପିଏମ୍ଜିଏସ୍ୱାଇ ଯୋଜନାରେ ତିଆରି ହେଉଛି ରାସ୍ତା। ଗତ 3 ତାରିଖରେ ସୁନାବେଡ଼ାରେ କୋରାପୁଟ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ନେଇ ମିଳିତ ଆଲୋଚନା ହୋଇଥିଲା, ଯେଉଁଥିରେ ନିଷ୍ପତ୍ତି ହୋଇଥିଲା ଯେ ସୀମା ବିବାଦର ସମାଧାନ ନ ହେବା ପର୍ଯ୍ୟନ୍ତ ସୀମାରେ କୌଣସି କାର୍ଯ୍ୟ ହେବ ନାହିଁ। କିନ୍ତୁ ଏହି ଆଲୋଚନାକୁ ଭ୍ରୂକ୍ଷେପ ନ କରି ସୀମାରେ ଜବରଦଖଲ ଓ ନିର୍ମାଣ କାର୍ଯ୍ୟରୁ ଓହରୁନି ଆନ୍ଧ୍ରପ୍ରଦେଶ। ଅପେକ୍ଷାର ଅନ୍ତ, ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ଏଣିକି କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ, ମନ୍ଦିର ଭିତରକୁ ଯାଇପାରିବେ। ପ୍ରଥମ 3 ଦିନ ଅର୍ଥାତ୍ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିବେ ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବାକୁ ହେବ। ତାପରେ 26 ତାରିଖରୁ 31 ତାରିଖ ଯାଏଁ ପୁରୀ ସହରବାସୀ କରିବେ ଦର୍ଶନ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ତାଲିକା ବି ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ 2, 3, 6, 9, 11, 12 ଓ 15 ନମ୍ବର ୱାର୍ଡର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ ଦର୍ଶନ କରିବେ। ଜାନୁଆରୀ 3 ତାରିଖରୁ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନ।
ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ପ୍ରମାଣପତ୍ର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। କରୋନା ମହାମାରୀ ପାଇଁ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରଖାଯାଇଥିଲା। କେବଳ ନୀତିକାନ୍ତି ହିଁ ସ୍ୱାଭାବିକ ଚାଲିଥିଲା। ବିଭିନ୍ନ ମହଲରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦାବି ପରେ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ଖୋଲିଛି। ମାର୍କେଟ ଛକରୁ ବ୍ୟାରିକେଡ୍ କରି ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ୱାର୍ଡ ୱାରି ଘରେ ପହଞ୍ଚିଥିବା ଚିରିକୁଟ ଦେଖାଇ ଭକ୍ତମାନେ ବ୍ୟାରିକେଡ୍ ଦେଇ ଦର୍ଶନ ପାଇଁ ଯିବେ। ଶ୍ରୀମନ୍ଦିର ଭିତରେ ଭିଡ଼ ହଟାଇବା ପାଇଁ ବି ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
ହେଇଗଲି। ଦର୍ଶନ ଏମିତି ପାଇବୁ ବୋଲି ଆମେ ଆଶା କରିନଥିଲୁ। ମହାପ୍ରଭୁଙ୍କର ଅବକାଶ ପୂଜା ବସିଥିଲା, ଆମେ ଯାଇ ଦର୍ଶନ କଲୁ, ଅବକାଶ ଜଳ ପାଇଲୁ, ଭଗବାନଙ୍କର ଇଏ ଦୁବ ଫୁଲ ପାଇଲୁ। ବହୁତ ପରିବାର ସେବାୟତ ପରିବାରଙ୍କର ମଙ୍ଗଳ ହବ ବୋଲି ପ୍ରଶାସନ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆମେ ଆଶା କରିନଥିଲୁ ଏମିତି ଆସି ଦର୍ଶନ କରିକିରି ଯିବୁ ଘରକୁ ସେବାୟତ ପରିବାର ବୋଲି।
ଏଥରକ ଯୋଉ ଶାନ୍ତିରେ ଦର୍ଶନଟା ମିଳିଲା, ଆଉ ଦିହଙ୍କୁ ତ ମନ ଖୋଲିକିରି ମାନେ ଆଖିରୁ ଲୁହ ଗଡ଼ିଗଲା ଯେ ଏତେ ଦିନ ପରେ ଆମେ ପୁରୀ ସହର ରହିକିରି ମଧ୍ୟ ତୁମର ଦର୍ଶନ ପାଉନୁ, ତାଠୁ ବଳି ଆଉ କ'ଣ ଦୁଃଖ ଅଛି? ଆଉ ଆଜି ମୋର ସବୁଠୁ ଜୀବନ ବଡ଼ ସୁଖ ଦିନ। ଆଉ।
ଆଜିଠାରୁ ପୁରୀର ସେବାୟତଙ୍କ ପରିବାରଙ୍କ ଦର୍ଶନ ପାଇଁ ଖୋଲିଛି ଶ୍ରୀମନ୍ଦିର। କିନ୍ତୁ ଏହି ନିୟମକୁ ଭାଙ୍ଗି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଜଣେ ନାଗା ସାଧୁ। କାଳେ ପୁଲିସ କାବୁ କରିନେବ ଭାବି ସେ ସିଂହଦ୍ୱାରରେ ପଶି ଦୌଡ଼ି ଦୌଡ଼ି 22 ପାହାଚ ଅତିକ୍ରମ କରିଥିଲେ। ଏହାପରେ ତରବରିଆ ଭାବେ ସିଧାସଳଖ ଶ୍ରୀମନ୍ଦିର ଭିତରେ ପଶି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ନାଗା ସାଧୁ ପ୍ରବେଶ କରିବା ଜାଣିବା ପରେ ଟେମ୍ପଲ ପୋଲିସ ତାଙ୍କୁ କାବୁ କରିନେଇଥିଲା। ଧରାପଡ଼ିବା ପରେ ନାଗା ସାଧୁ କହିଛନ୍ତି, ତାଙ୍କୁ ମହାବାହୁ ଡାକିଥିଲେ, ତେଣୁ ସେ ତାଙ୍କ ଦର୍ଶନ ପାଇଁ ମନ୍ଦିରକୁ ଆସିଥିଲେ। ଆଜିଠାରୁ 3 ଦିନ ପୁରୀର ସେବାୟତ ପରିବାରଙ୍କୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି। ଏହାପରେ 26ରୁ 31 ତାରିଖ 5 ଦିନ ପର୍ଯ୍ୟନ୍ତ ପୁରୀ ସହର ବାସିନ୍ଦାଙ୍କୁ ମିଳିବ ଦର୍ଶନ ଅନୁମତି। ଜାନୁଆରୀ 1 ଓ 2 ତାରିଖରେ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରଖାଯିବ।
ଚେଷ୍ଟା କରିଥିଲି, ଯେତେବେଳେ ସେବାୟତମାନଙ୍କ ପାଇଁ ଖୋଲା ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି, ତାପରେ ମୁଁ ସକାଳୁ ଯାଇଥିଲି, କିନ୍ତୁ ମନା କରିଥିଲେ। କିନ୍ତୁ ମୁଁ ଡମ୍ବୁରୁ ବଜେଇ ମନ୍ଦିର ଚାରିପାର୍ଶ୍ୱରେ ବୁଲିଥିଲି। ହଠାତ୍ କ'ଣ ମହାପ୍ରଭୁଙ୍କର ଏକ ଆକର୍ଷଣ ହେଇଥିଲା ଏବଂ ସିଂହଦ୍ୱାରରେ ହଠାତ୍ ମନ ଟାଣି ନେଇଥିଲା ମହାପ୍ରଭୁଙ୍କ ରତ୍ନ ସିଂହାସନଙ୍କ ପାଖକୁ ଏବଂ ପଛଆଡ଼ୁ କିଛି ପୋଲିସ ରହ ରହ ବୋଲି କହୁଥିଲେ, କିନ୍ତୁ ମନ ଉଡ଼ି ଯାଇଥିଲା ରତ୍ନ ସିଂହାସନ ନିକଟକୁ ଏବଂ ମହାପ୍ରଭୁଙ୍କ ଦର୍ଶନରେ ସାନ୍ନିଧ୍ୟରେ ସମାଧିସ୍ଥ ହୋଇଥିଲି। ଯେତେବେଳେ ଜେଟିପି ଧକ୍କା ଦେଇଥିଲେ, ତାପରେ ମୁଁ ନିଜର ଜ୍ଞାନ ପାଇଥିଲି ଏବଂ ସେ ମୋତେ ଦକ୍ଷିଣ ଦ୍ୱାର ପଟେ ଛାଡ଼ିଥିଲେ।
ସେପଟେ ଭକ୍ତଙ୍କ ପାଇଁ ଖୋଲିଲା କାକଟପୁରର ମା ମଙ୍ଗଳାଙ୍କ ମନ୍ଦିର। ଦୀର୍ଘ 10 ମାସ ପରେ ମନ୍ଦିର ପ୍ରବେଶ ଉପରେ ଲାଗିଥିବା କଟକଣା କୋହଳ ହେବା ପରେ ମାଙ୍କ ଦର୍ଶନର ସୁଯୋଗ ପାଇଛନ୍ତି ଭକ୍ତ। ବ୍ୟାରିକେଡ୍ ଦେଇ ମାଙ୍କର ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। କୋଭିଡ କଟକଣା ପାଇଁ ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ସାନିଟାଇଜକୁ ଦିଆଯାଇଛି ଗୁରୁତ୍ୱ। 9 ମାସ ପରେ ମାଙ୍କ ଦର୍ଶନର ସୁଯୋଗ ପାଇ ଉତ୍ସାହିତ ଭକ୍ତ।
ପରେ କିଛି ଦିନ ଏବେ ଖୋଲା ନଥିଲା, ମନ୍ଦିରକୁ ଆସିପାରୁନଥିଲୁ। ଏବେ ଖୋଲା ହେଇଛି, ଆମେ ଆସିଛୁ, ଟିକେ ମାଆଙ୍କୁ ଦର୍ଶନ କରିବୁ, ଖୁସି ଲାଗିବ। ବହୁତ ଖୁସି। ଆମେ ଆସିଲୁ, ମାଆଙ୍କ ଦର୍ଶନ ଭାବିଲୁ କରିପାରିବୁନି, କିନ୍ତୁ ଆମେ ମାଆଙ୍କ ଦର୍ଶନ କରିବାର ମାଆଙ୍କର ଇଚ୍ଛା ଅଛି, ସେଥିଲାଗି ଆସିଲୁ, ମାଆଙ୍କୁ ଦର୍ଶନ କରିବୁ, ଯିବୁ।
ଆଜିଠାରୁ ଭକ୍ତଙ୍କ ପାଇଁ କଟକଣା କୋହଳ କରାଯାଇଛି। ଯେହେତୁ ଦୀର୍ଘ ଦିନ ଧରି ମନ୍ଦିରକୁ ବନ୍ଦ କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ଆଜିଠାରୁ ମନ୍ଦିରକୁ କଟକଣା ମୁକ୍ତ କରାଯାଇଛି ଏବଂ ମନ୍ଦିର ପ୍ରବେଶ ଉପରେ କଟକଣା ମୁକ୍ତ କରିବା ପରେ ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳା ମନ୍ଦିରରେ। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଏ ହେଉଛି ତାର ମୁଖ୍ୟ ପ୍ରବେଶ ପଥ, ଯେଉଁଠି ଏଇ ବାଟ ଦେଇ ମନ୍ଦିରକୁ ପ୍ରବେଶ କରିବେ ଏବଂ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତମାନେ। ଯେଉଁ ଭକ୍ତମାନେ ଅଛନ୍ତି ବର୍ତ୍ତମାନ ମଧ୍ୟ ମନ୍ଦିରକୁ ପ୍ରବେଶ କରିବାକୁ ଯାଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ ଦେଖନ୍ତୁ, ଦୀର୍ଘ 10 ମାସ ପରେ ଆପଣଙ୍କୁ ଏ ସୁବିଧା ସୁଯୋଗ ସରକାରଙ୍କ ପାଖରୁ ଯୋଗାଇ ଦିଆଗଲା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଦୀର୍ଘ 9 ବର୍ଷ ପରେ, 9 ମାସ ପରେ ଆଜି ମନ୍ଦିର ଖୋଲା ହେଉଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କାହିଁକିନା ଆଜି ମୋ ପୁଅର ଆଜି ଚୁଟି କାଟିକିରି ମୁଁ ଆଜି ଫାଷ୍ଟ ଖୋଲିଲି ବୋଲିକିରି ଆଣିକିରି ଆସିଛି। ଆଜି ମାଆଙ୍କ ପାଖରେ ଦର୍ଶନ କରେଇବି।
ମୋ ପୁଅ ହେବାର ଅଳ୍ପ ଦିନ ପରେ ମୁଁ ଆସିବି ବୋଲି ମନ୍ଦିରକୁ ଭାବିଥିଲି, କିନ୍ତୁ ଏମିତି ଏଇ ଯେଉଁ କରୋନାଟା ହେଲା ଆସିପାରିଲିନି। ତାପରେ ଆଜି ଆସିଛି, ବହୁତ ଖୁସି ଲାଗୁଛି।
ଏ ଦୀର୍ଘ ମାସ ଧରି ଯେଉଁ ବନ୍ଦ ରହିଥିଲା ଆଜି ଖୋଲିଛି, ଆଉ ଆପଣ ମଧ୍ୟ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କୋଭିଡ଼ ନିୟମରେ 9 ମାସ ହେଲେ ହିଁ ଓଡ଼ିଶାର ମଠ ମନ୍ଦିର ବନ୍ଦ ଥିଲା। ଆଜି ଡିସେମ୍ବର 23 ତାରିଖରେ ପୁରୀ ଜିଲ୍ଲାର ସମସ୍ତ ମଠ ମନ୍ଦିର ଖୋଲାଯାଇଛି। ତନ୍ମଧ୍ୟରୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଖୋଲାଯାଇଛି, ଭକ୍ତମାନେ ଦର୍ଶନ କରୁଛନ୍ତି।
ଏବଂ ପୂର୍ବଦ୍ୱାର ଦେଇ ବାରିଗେଟ୍ରେ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଯେଉଁମାନେ ପୂର୍ବଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତାଙ୍କର ସାନିଟାଇଜର, ମାସ୍କ ଏବଂ ଥର୍ମାଲ ସ୍କାନିଂ ଦ୍ୱାରା ସେମାନେ ପ୍ରବେଶ କରୁଛନ୍ତି। ମନ୍ଦିରର ନାଟ ମଣ୍ଡପ ପର୍ଯ୍ୟନ୍ତ ଯାଇକରି ମାଆଙ୍କୁ ଦର୍ଶନ କରୁଛନ୍ତି। କୌଣସି ଭକ୍ତ ମନ୍ଦିରର ଗର୍ଭଗୃହ ଏବଂ ଭୋଗ ମଣ୍ଡପ ପର୍ଯ୍ୟନ୍ତ ଯାଉନାହାନ୍ତି, ବାହାରୁ ଦର୍ଶନ କରି ଉତ୍ତର ଦ୍ୱାର ପ୍ରସ୍ଥାନ କରୁଛନ୍ତି। ଆମେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନକୁ ସ୍ୱାଗତଯୋଗ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ କି ଯେ ମନ୍ଦିର ଖୋଲିଲେ। ସେବାୟତମାନେ 9 ମାସ ହେଲାଣି ତାଙ୍କର ଜୀବିକା ବୃତ୍ତି ହରାଇ ବସିଥିଲେ। ରାଜ୍ୟ ସରକାର ତରଫରୁ ଏବଂ ମନ୍ଦିର ପ୍ରଶାସନ ତରଫରୁ କିଛି ଅଳ୍ପ କିଛି ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଯାହାକି ସମୁଦ୍ରକୁ ସଂଖ୍ୟା ରୂପେ ପ୍ରଦାନ କରାଯାଇଥିଲା, ସେଥିରେ ବି ସେମାନେ ସନ୍ତୁଷ୍ଟ ହୋଇକରି ମାଆଙ୍କର 9 ମାସର ଯେଉଁ ନୀତିକାନ୍ତି ସେମାନେ ହାତରୁ କରି ଆସିଛନ୍ତି।
ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ତାହାକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଶ୍ରଦ୍ଧାଳୁ ଏବଂ ମନ୍ଦିର ଖୋଲିବାକୁ ନେଇକି ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏ ଅଞ୍ଚଳର ସେବାୟତମାନେ। ପୁରୀ ଜିଲ୍ଲା କାକଟପୁର ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଲେ ଟିଟଲାଗଡ଼ ସହରର ଆନନ୍ଦ ଅଗ୍ରୱାଲଙ୍କ ସ୍ତ୍ରୀ ସୁମିତ୍ରା ଅଗ୍ରୱାଲ। ଆନନ୍ଦ ଅଗ୍ରୱାଲଙ୍କ ଘରୁ ଡକାୟତି ପରେ ଦୁର୍ବୃତ୍ତମାନେ ସୁମିତ୍ରାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରେ ମୃତଦେହକୁ କୂଅରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଟିଟଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରକୁ ସିଲ୍ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତନାଘନା କରୁଛି।
ନାଇଁ, ମୁଁ ଯେତେବେଳେ ଘରକେ ପଶିଲି, ତାକେ ଖୋଜାଖୋଜି କଲୁ, ନାଇଁ ପାଇଲୁ। ତାପଛେ କୂଅରେ ଦେଖିଲୁ ଯେ ତାର ଡେଡ୍ ବଡ଼ିଟା, ତାର ବଡି ପଡ଼ିଛେ। ଆଉ ଯେନ୍ ବେଗ୍ରେ ପଇସା ଥିସି, ସେ ବେଗ୍ର ପଇସା ବି ନାଇନ। ଯେନ୍ ସୁନା ସୁନି କାଣା ଯାହା ବି ସେ ପିନ୍ଧିଥିଲା, ବାହାର କଲା ପରେ ଜଣା ପଡ଼ବା ଯେ ସେ ଘିଚିକିରି ନେଇଛେ କି ଛାଡ଼ି ଦେଇଛେ, କାଣା କରିଛେ କି। ଭିତରେ ଚୁଡ଼ି ଭଙ୍ଗା ହେଇକିରି ବି, ଭାଙ୍ଗଲା ଚୁଡ଼ି ମାନେ ବି ପଡ଼ିଛେ।
କିଛି ସ୍ଥାନରେ ଘେସାରା କଥା ହଉଛନ୍ତି।
ଆଉ ସେ ଘରୁ ଘେସରିକିରି ଆଣିକିରି ଚୁଆଁରେ ପକେଇଛେ, ସେ ଚିହ୍ନା ବି ଅଛେ।
ତାପରେ କାଣା ହତ୍ୟା କରାଯାଇଛି କାଣା?
ହତ୍ୟା କରାହେଇଛେ, ସିଓର, ଡେଫିନାଇଟ୍।
ବାଲେଶ୍ୱର ଟାଟା ଇଣ୍ଡିକ୍ୟାଶ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ସିଂଲା ଥାନା ଜାମଶୁଳି ଛକରେ ଥିବା ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟର ସହାୟତାରେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାର ପରିମାଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଟିଏମ୍ରେ କୌଣସି ସୁରକ୍ଷାକର୍ମୀ ନଥିଲେ। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବା ପରେ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିଶ୍ୱସ୍ତରୀୟ ହେବ କଟକ ବଡ଼ ମେଡିକାଲ। ଏଥିପାଇଁ କାମ ବି ଆରମ୍ଭ ହୋଇଛି। ପ୍ରଥମେ ରାସ୍ତା ସମ୍ପ୍ରସାରଣ କାମ ଚାଲିଥିବା ବେଳେ ଏସ୍ସିବି ବିକାଶ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। କିନ୍ତୁ ମେଡିକାଲ ଭିତରକୁ ଗହଳି ମୁକ୍ତ କରିବା ପାଇଁ ଅଟୋ ଆସୋସିଏସନକୁ ଉଠାଇବାକୁ ବିରୋଧ କରିଛନ୍ତି ଅଟୋ ଚାଳକ। ପରିସର ଭିତରୁ ଅଟୋ ଆସୋସିଏସନ ଉଠାଇବା ନେଇ ଏସ୍ସିବି ଅଟୋ ଆସୋସିଏସନ ପକ୍ଷରୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବାସଭବନ ଆଗରେ ଧାରଣା ଦିଆଯାଇଛି। ଆଉ ଅଟୋ ଚାଳକଙ୍କ ସହ କଥା ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଆସୋସିଏସନର ଦାବି ପୂରଣ ନ ହେଲେ ଆଗକୁ ଧର୍ମଘଟ ଡାକରା ଦିଆଯିବ ବୋଲି କହିଛି ଏସ୍ସିବି ଅଟୋ ଆସୋସିଏସନ।
ଡ୍ରାଇଭର ମାନେ, ଅଟୋ ଚାଳକମାନେ, ସେମାନେ ଯେଉଁ ଏଇ ବ୍ୟବସାୟୀରୁ ଅଟୋ ଭଡ଼ା କରି ଚଳୁଛନ୍ତି, ସେ କଥାକୁ ମଧ୍ୟ କିଭଳି ଭାବରେ ବିଚାର କରାଯିବ ସେ ଦିଗରେ ଏବେ ଡିନ୍, ପ୍ରିନ୍ସିପାଲ ଏବଂ ମହୋଦୟ ଏବଂ ଆମର ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ସହିତ ଆଲୋଚନା କରାଗଲା। 12ଟା ବେଳେ ମିଟିଂ ଡକାଯାଇଛି। ସେ ମିଟିଂରେ ଆମେ କିଭଳି ଭାବରେ ଜନସାଧାରଣଙ୍କର ସୁବିଧା ହେବ, ଏସ୍ସିବି ମେଡ଼ିକାଲକୁ ଯେମିତି ରୋଗୀଟିଏ ଠିକ୍ ଭାବରେ ଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ସହିତ ଅଟୋ ଚାଳକମାନେ, ଅଟୋ ଯେଉଁମାନଙ୍କର ଅଟୋ ମଧ୍ୟ ରହିଛି, ସେମାନେ କେମିତି ବଞ୍ଚିବେ ସେ ଦିଗରେ ଆଜି ଆଲୋଚନା କରାଯାଇ ଅନ୍ତତଃ ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କର ଭରସା ଅଛି, ତେଣୁ ସେମାନେ ଆସିଛନ୍ତି, କିଭଳି ଭାବରେ ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଇଛି।
ଆମର ଗୋଟେ ଦାବି ରହୁଛି, ଉଭୟ ପାର୍ଶ୍ୱରେ ଆମର ପ୍ରିପେଡ୍ ଯେମିତି ଚାଲିଥିଲା, ପ୍ରିପେଡ୍ ଆଗରୁ ଚାଲିଥିଲା, ସେଇ ପ୍ରିପେଡ୍କୁ ଉଭୟ ପାର୍ଶ୍ୱରେ ଚଲାଇ ଆମକୁ ଥଇଥାନ କରାଯାଉ ବା ମାନେ ପରମାନେଣ୍ଟ କେମିତି ଆମେ ରୋଜଗାର କରିବୁ ସେ କଥା ବୁଝାଯାଉ। ଆଗାମୀ ଦିନରେ ଆମେ ଯେତେ କଟକ ଟାଉନର ଅଟୋ ଆସୋସିଏସନ୍ ଅଛି ସମସ୍ତଙ୍କୁ ଏକାଠି କରି ଆଗାମୀ ଦିନରେ ଆମ ଲଢ଼େଇ ଆହୁରି ଜୋରସୋର କରିବୁ।
ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଦକ୍ଷିଣ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 3 ଦିନ ଜାରି ରହିବ ଶୀତ। ସକାଳୁ ସକାଳୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଥରି ଯାଉଛି ଦେହ। ଆଜି ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ହୋଇଛି। ଫୁଲବାଣୀରେ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଦାରିଙ୍ଗିବାଡ଼ିରେ 5 ଡିଗ୍ରୀ ସେଲସିୟସ, ଅନୁଗୁଳରେ 5.6, କୋରାପୁଟରେ 7 ଡିଗ୍ରୀ ସେଲସିୟସ, ସୁନ୍ଦରଗଡ଼ରେ ଡିଗ୍ରୀ, ଝାରସୁଗୁଡ଼ାରେ 7.9, ଭବାନୀପାଟଣାରେ 8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। କେନ୍ଦୁଝରରେ 8.8, ବୌଦ୍ଧରେ 9, ବାରିପଦାରେ 9, ବଲାଙ୍ଗୀରରେ 9.2 ଡିଗ୍ରୀ ରହିଛି ପାରଦ। ସୋନପୁରରେ 9.4, କଟକରେ 11, ଭୁବନେଶ୍ୱରରେ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ ରହିଛି।
12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ସେଥିମଧ୍ୟରୁ ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 5 ଡିଗ୍ରୀ ସେଲସିୟସ୍, ଆମର ଅନୁଗୁଳଠାରେ 5.6 ଡିଗ୍ରୀ ସେଲସିୟସ୍, କୋରାପୁଟ ଏବଂ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଅନୁଗୁଳରେ ତୀବ୍ର ଶୀତଲହରୀ ଅନୁଭୂତ ହୋଇଛି, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ଛଡ଼ା ଆମ ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଏବଂ ଝାରସୁଗୁଡ଼ାଠାରେ ଶୀତଲହରୀ ଅନୁଭୂତ ହୋଇଛି।
ଦେଶରେ ଗତ 24 ଘଣ୍ଟାରେ କରୋନା ନେଲା 333 ଜଣଙ୍କ ଜୀବନ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,444କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 23,950 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,99,066ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 2,89,240 ଥିବାବେଳେ ସୁସ୍ଥ ହୋଇଛନ୍ତି 96,63,382 ଜଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। କରୋନାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ମୁମ୍ବାଇରେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ୟୁରୋପରେ କରୋନା ବିପଦକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରରେ କରୋନା ମାମଲା ବର୍ତ୍ତମାନ ବି ସବୁଠାରୁ ବଡ଼ ହୋଇ ରହିଛି। ତେଣୁ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଯେଉଁମାନେ ୟୁରୋପରୁ ମହାରାଷ୍ଟ୍ରକୁ ଆସିବେ, ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାସରେ ନୂଆଦିଲ୍ଲୀରେ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ଭାବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ହେଲେ କରୋନା ଭାଇରସ ଦ୍ରୁତ ଗତିରେ ବିସ୍ତାର ଲାଭ କରୁଥିବାରୁ ଚିନ୍ତା ବଢ଼ାଇ ଦେଇଛି। ଜନସନ ଭାରତ ଆସି ନପାରନ୍ତି ବୋଲି Chair of the Council of British Medical ଆସୋସିଏସନର ମୁଖ୍ୟ ଡାକ୍ତର ଚାନ୍ଦ ନାଗପାଲ କହିଛନ୍ତି। ଜନସନଙ୍କ ଗସ୍ତ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ବର୍ତ୍ତମାନ ବ୍ରିଟିଶ ସରକାରଙ୍କ ପକ୍ଷେ ସ୍ଥିର କରିବାର ସମୟ ଆସିନାହିଁ। ଭୂତାଣୁ ସଂକ୍ରମଣ ଓ ବିସ୍ତାର ହାର ଏଭଳି ଲାଗି ରହିଲେ ତାଙ୍କ ଗସ୍ତ ସମ୍ଭବପର ହୋଇନପାରେ ବୋଲି ଡାକ୍ତର ନାଗପାଲ କହିଛନ୍ତି। ଲଣ୍ଡନ ଓ ଇଂଲଣ୍ଡର ଅନ୍ୟ ଅଞ୍ଚଳରେ ଲକଡାଉନ ଦ୍ୱାରା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ କରାଯାଇପାରିଲେ ସେ ଭାରତ ଗସ୍ତ କରିପାରନ୍ତି। କୋଭ୍ୟାକ୍ସିନ୍ ପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା। ଆସନ୍ତା ସପ୍ତାହରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ପ୍ରୟୋଗ ପାଇଁ ଭାରତ ଦେଇପାରେ ଅନୁମତି। ବ୍ରିଟେନ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ବିକଶିତ ହେଉଥିବା ଏହି ଟିକାକୁ ଅନୁମତି ଦେବାରେ ଭାରତ ବିଶ୍ୱର ପ୍ରଥମ ଦେଶ ହେବ। 2021 ଜାନୁଆରୀରେ ଭାରତ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଫାଇଜର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଓ ଏହାର ଲୋକାଲ କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ ଆବେଦନ ପତ୍ର ମଧ୍ୟ ଗ୍ରହଣ କରିସାରିଛି। କରୋନା ମହାମାରୀ ସହ ଲଢ଼େଇ କରୁଥିବା ବିଶ୍ୱର ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଭାରତ ଟିକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରି ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆର୍ଥିକ ଅଗ୍ରଗତି ଦୃଷ୍ଟିରୁ କମ୍ ବିକଶିତ ରାଷ୍ଟ୍ରଗୁଡ଼ିକରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟିକା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। ଉଷ୍ଣ ଜଳବାୟୁ ରହୁଥିବା ଏସବୁ ଦେଶଗୁଡ଼ିକରେ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟିକାକୁ ସାଧାରଣ ତାପମାତ୍ରାରେ ସଂରକ୍ଷିତ ରଖାଯାଇପାରିବ। ଏହାଛଡ଼ା ଅନ୍ୟ ଟିକା ତୁଳନାରେ ଏହା ଶସ୍ତା ଓ ସହଜରେ ପରିବହନ କରାଯାଇପାରିବ ବୋଲି କୁହାଯାଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।